ଇଏ ହେଉଛି ଆଉ ଏକ ଦୁଃଖ। ବର୍ତ୍ତମାନ ଆପଣ ଅତ୍ୟାବଶ୍ୟକ ସାମଗ୍ରୀ ଯାହା କଥା ବିଚାରକୁ ନେବେ, ଆଳୁ, ପିଆଜ, ଅଟା, ଖାଇବା ତେଲ, ଇଏ ସବୁ ରେଟ୍ ବଢ଼ି ଚାଲିଛି, ଡାଲି। କିନ୍ତୁ ସରକାର ଶୁଣିବା ପାଇଁ ବା ଗାମ୍ଭୀର୍ଯ୍ୟ ବୁଝିବା ପାଇଁ ନାରାଜ। ଏଇଟା ହେଉଛି ଦୁଃଖ।
ଏବଂ ଲୋକଙ୍କ ପ୍ରତାରଣା କଥା କୁହାହେଉଛି ଯେ ସରକାର ଯଦି ଦାୟିତ୍ୱହୀନତା କରିବେ, ତାହେଲେ ଜନସାଧାରଣ କୁଆଡ଼େ ଯିବେ? ବିରୋଧୀ ଦଳ ହିସାବରେ ଆମ ଦାୟିତ୍ୱ ଏଇଟା ନୋଟିସକୁ ଆଣିବା ସରକାରଙ୍କୁ। ସରକାର ଏତେ ଦୂର ଚେତ ଆଉ ଆଜି ଏତିକି ଜନସାଧାରଣ ଦେଖୁଛନ୍ତି। ଗଣତନ୍ତ୍ରରେ ପ୍ରତିବାଦ କରିବା ହେଉଛି ବିରୋଧୀ ଦଳର କାମ ଏବଂ 7 ମାସ ହେଲା ଅତି ଆବଶ୍ୟକ ସାମଗ୍ରୀ ସାଧାରଣ ଲୋକ ହଇରାଣ ହେଉଛନ୍ତି। ଏଟା ଆଜି ନୁହେଁ, ବିଧାନସଭାରେ ଆଲୋଚନା ହେଉଛି, ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ତଥାପି ସରକାର ଚେତୁନାହାନ୍ତି। ମୁଖ୍ୟ ବିରୋଧୀ ଦଳ ହିସାବରେ ନବୀନ ବାବୁଙ୍କ ନେତୃତ୍ୱରେ ଆଜି ଆମେ ବିଜୁ ଜନତା ଦଳ ସରକାରକୁ ନୋଟିସରେ ଦେଲୁ। ସାଧାରଣ ଲୋକଙ୍କ ସରକାର କହୁଥିବା, ସାଧାରଣ ଲୋକ ମୁଖ୍ୟମନ୍ତ୍ରୀ କହୁଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଇଏ ବିଷୟରେ କ'ଣ ପଦକ୍ଷେପ ନେଉଛନ୍ତି? ମନ୍ତ୍ରୀମାନେ ଯେଉଁ ଉକ୍ତି ରଖୁଛନ୍ତି, ସେଟା ପ୍ରତିଫଳନ ହେଉନାହିଁ। ଟ୍ରେନ୍ ଆଉଛି, ଟ୍ରକ୍ ଆଉଛି, ହେଇ ଦର କିଛି ହେଉନାହିଁ ଏବଂ ଲୋକଙ୍କ ପ୍ରତାରଣା କଥା କୁହାହେଉଛି ଯେ ସରକାର ଯଦି ଦାୟିତ୍ୱହୀନତା କରିବେ, ତାହେଲେ ଜନସାଧାରଣ କୁଆଡ଼େ ଯିବେ? ବିରୋଧୀ ଦଳ ହିସାବରେ ଆମ ଦାୟିତ୍ୱ ଏଇଟା ନୋଟିସକୁ ଆଣିବା ସରକାରଙ୍କୁ। ସରକାର ଏତେ ଦୂର ଚେତ ଆଉ ଆଜି ଏତିକି ଜନସାଧାରଣ ଦେଖୁଛନ୍ତି।
ଓଡ଼ିଶାବାସୀଙ୍କର ଦୁର୍ଭାଗ୍ୟ ଯେ ବର୍ତ୍ତମାନ ରାଜ୍ୟରେ ଦର ବୃଦ୍ଧି ମାତ୍ରାଧିକ ବଢ଼ିଛି ଏବଂ ହାଣ୍ଡିଶାଳରେ ନିଆଁ ଲାଗିଛି। ସରକାର ଉଦାସୀନ, ଏଥିପ୍ରତି ତାଙ୍କ କର୍ତ୍ତବ୍ୟ ନିର୍ବାହ କରିବାରେ ସେମାନେ ବିମୁଖ। କେବଳ ପୂର୍ବ ସରକାରକୁ ଦୋଷ ଦେବାରେ ସେମାନେ ବର୍ତ୍ତମାନ ବ୍ୟସ୍ତ। ଇଏ ହେଉଛି ଆଉ ଏକ ଦୁଃଖ। ବର୍ତ୍ତମାନ ଆପଣ ଅତ୍ୟାବଶ୍ୟକ ସାମଗ୍ରୀ ଯାହା କଥା ବିଚାରକୁ ନେବେ, ଆଳୁ, ପିଆଜ, ଅଟା, ଖାଇବା ତେଲ, ଇଏ ସବୁ ରେଟ୍ ବଢ଼ି ଚାଲିଛି, ଡାଲି। କିନ୍ତୁ ସରକାର ଶୁଣିବା ପାଇଁ ବା ଗାମ୍ଭୀର୍ଯ୍ୟ ବୁଝିବା ପାଇଁ ନାରାଜ। ଏଇଟା ହେଉଛି ଦୁଃଖ। ଏବଂ ଆପଣ ଦେଖିବେ, ବିଜେପି ଯେଉଁଠି ଦର ବୃଦ୍ଧି ସେଇଠି। ଯେଉଁ 5ଟି ରାଜ୍ୟରେ ସର୍ବାଧିକ ଦର ବୃଦ୍ଧି ହେଇଛି, ଉତ୍ତରପ୍ରଦେଶ, ଛତିଶଗଡ଼, ମଧ୍ୟପ୍ରଦେଶ, ଓଡ଼ିଶା, ସବୁଠି ବିଜେପି ଶାସନରେ ଅଛି। ଆଉ ଯେଉଁ 5ଟି ରାଜ୍ୟରେ ସର୍ବନିମ୍ନ, ଜାମ୍ମୁ କାଶ୍ମୀର, ତେଲେଙ୍ଗାନା, ଏସବୁ ରାଜ୍ୟରେ ବିଜେପି ନାହିଁ। ଏଇଟା ହେଉଛି ଦୁଃଖ। ତେଣୁ ଆମର ଚେତାବନୀ, ଇଏ ଯୋଡ଼ିଏ ସନ୍ଦେଶ ଦେଉଛି ସମାବେଶ, ନବୀନ ପଟ୍ଟନାୟକଙ୍କ ପ୍ରତି ସମର୍ଥନ ଅଛି, ଦର ବିରୁଦ୍ଧରେ ଅସନ୍ତୋଷ ଅଛି।